ଅସନ୍ତୁଷ୍ଟ ସରକାରୀ ଫିଜିକାଲ ଏଜୁକେସନ କଲେଜ ଛାତ୍ର କଳିଙ୍ଗ ଷ୍ଟାଡିୟମ କ୍ୟାମ୍ପସ ଭିତରେ ଧାରଣାରେ ବସିଛନ୍ତି। ଷ୍ଟାଡିୟମ କ୍ୟାମ୍ପସ ଭିତରେ ଥିବା କଲେଜ ପରିସରରେ ଧାରଣାରେ ବସିଛନ୍ତି। ଧାରଣାରେ ବସିବା ସହ ପ୍ରିନ୍ସିପାଲ ଓ ଅନ୍ୟ ଷ୍ଟାଫଙ୍କୁ ଅଟକ ରଖିଛନ୍ତି। ସ୍ଥାୟୀ କଲେଜ ସହ ହଷ୍ଟେଲ କାମ ଶୀଘ୍ର ଆରମ୍ଭ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିପ୍ରକାଶ ପାଲ। ଜ୍ୟୋତିପ୍ରକାଶ, କ'ଣ ରହିଛି ପୁରା ଖବର ଏବଂ ଧାରଣାରେ ବସିଛନ୍ତି, କ'ଣ ସବୁ ତାଙ୍କର ଦାବି, କ'ଣ ସବୁ ରହିଛି?
ଦେଖନ୍ତୁ, ହ୍ୟାଲୋ, ବର୍ତ୍ତମାନ ସେମାନେ ଯୋଉ ଧାରଣାରେ ବସିଛନ୍ତି, ସେମାନଙ୍କର ଦୀର୍ଘ ଦିନ ଧରିକିରି କଲେଜ ବନ୍ଦ, ବୁଝିପାରିଲେ କି? ତ ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ପ୍ରିନ୍ସିପାଲଙ୍କ ଚାମ୍ବରକୁ ଘେରାଉ କରିକି ବସିଛନ୍ତି। ନିୟର ପାଖାପାଖି 200 ଷ୍ଟୁଡେଣ୍ଟ, ଯୋଉମାନେ କି କଲେଜରେ ପାଠ ପଢୁଥିଲେ, ଫିଜିକାଲ ଏଜୁକେସନ ପାଠ ପଢୁଥିଲେ, ତ ସେମାନଙ୍କର ବିଭିନ୍ନ ଦାବି ଅଛି ଆ ଭିତରେ, ଯେମିତିକି କଲେଜ ଖୋଲିବା ଏବଂ କଲେଜର ଯୋଉ ସାମଗ୍ରୀ ତାଙ୍କୁ ଦରକାର ପାଠ ପଢିବା ପାଇଁ, ସେ ଜିନିଷ ଯୋଗେଇ ଦେବା, ଏମିତି ବିଭିନ୍ନ ପ୍ରକାର ଦାବିକୁ ନେଇ ସେମାନେ ଦୀର୍ଘ ଦିନ କଲେଜକୁ ବନ୍ଦ କରିଦେଇଥିଲେ।
ଜ୍ୟୋତିପ୍ରକାଶ, ଏ ଦାବି କେବେକାର, କେବେଠୁ ସେମାନେ ଏ ଦାବି କରି ଆସୁଛନ୍ତି ଏବଂ ଦାବି ପୂରଣ ନହେବା ଫଳରେ ସେମାନେ ଆଜି ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ 2 ମାସରୁ 3 ମାସ ହେବ ସେମାନଙ୍କର କଲେଜକୁ ସେମାନେ ବନ୍ଦ କରିଦେଇଛନ୍ତି। ସେମାନେ ଦାବି ରଖିଥିଲେ ଯେ ତାଙ୍କର କଲେଜକୁ ଖୋଲାଯାଉ ଏବଂ ଆଗରୁ ଯେମିତି ପୂର୍ବ ଭଳି ଚାଲିଥିଲା ସେମିତି ବର୍ତ୍ତମାନ ଚାଲୁ। କିନ୍ତୁ କର୍ତ୍ତୃପକ୍ଷ କୌଣସି କଥା ନ ଶୁଣିକି କଲେଜକୁ ବନ୍ଦ କରିଦେଇଥିଲେ।
ସେମାନଙ୍କ ନିକଟରେ କିଏ କିଏ ପହଞ୍ଚିଛନ୍ତି? ବର୍ତ୍ତମାନ ତାଙ୍କ ଦାବି କିଏ କିଏ ଶୁଣିଲେଣି? କିଛି ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ ହେବ ନା ନାହିଁ?
ବର୍ତ୍ତମାନ ତ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନଙ୍କୁ ସେମାନେ ଘେରାଉ କରି ରଖିଛନ୍ତି। ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ସତ୍ୟାସତ୍ୟ ଖବର ବି ଠିକଠାକ ମିଳିନି। ବର୍ତ୍ତମାନ ବସିଛନ୍ତି ପିଲା, ଆଗକୁ କଣ ହଉଛି ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମକୁ ଅଧିକ ସୂଚନା ଦେଇଥିବାରୁ।